ଚାଲନ୍ତୁ ଆଜି କଥା ହେବା, କିଛି କଥା ହେବା। ଯେଉଁ କାଲି ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ବହୁତ ଜଣ କମେଣ୍ଟ ଦେଇଛନ୍ତି। ଆଉ ରଶ୍ମି ତମର ଖୁଡ଼ିଙ୍କର, ସାନ ଖୁଡ଼ିଙ୍କ ବୋହୂ କି ତମ ଯା? ଆଉ କିଛି ଜଣ କମେଣ୍ଟ ଦେଇଛନ୍ତି, ରଶ୍ମି କ'ଣ କରନ୍ତି ଆଉ କେଉଁଠି ରୁହନ୍ତି। ଚାଲନ୍ତୁ ତା ବିଷୟରେ ଆଗ କହିବି। ମାହି ଆମର ଫାଷ୍ଟ ଭିଡ଼ିଓ କରିଥିଲା, ଯେଉଁ ତା ଭିଡ଼ିଓରେ ସେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆମ ଘରର ସବୁ ମେମ୍ବର। କେବଳ ସେତେବେଳେ ନଥିଲେ, ରଶ୍ମି ନଥିଲା ଘରେ, ସିଏ ତା ଭିଡ଼ିଓଟା କରିନି। ଆଉ ମୁଁ ବି ମଝିରେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ବଟ୍ କହିଦେଇଥିଲି ଆଉ ସମସ୍ତଙ୍କ ବିଷୟରେ, ଆମ ଫ୍ୟାମିଲି ମେମ୍ବର କେତେ କି କାହାର ରିଲେଟିଭ୍ ସବୁ ସେ କହିଥିଲି। ଆଉ ଭିଡ଼ିଓଟା ଦେଖିଥିଲେ ଅବଶ୍ୟ ଜାଣିଥାନ୍ତେ। ତାହେଲେ ଏବେ ଆଉ ଥରେ କହିଦେଉଛି କି ରଶ୍ମି ହେଉଛି, ଆମ ଶ୍ୱଶୁର ହେଉଛନ୍ତି ତିନି ଭାଇ। ବଡ଼ ଶ୍ୱଶୁର ହେଉଛନ୍ତି ଯିଏକି ମୋ ଶ୍ୱଶୁର, ତାଙ୍କର ଗୋଟିଏ ପୁଅ, ଯିଏକି ମୁଁ ଗୋଟିଏ ବୋହୂ। ଆଉ ମଝିଆ ଶ୍ୱଶୁରଙ୍କର ହେଉଛି ତିନିଟା ପୁଅ। ତାଙ୍କର ଫାଷ୍ଟ ତୁଷାର, ତାପରେ ଦୀପକ, ଦୀପୁ, ତାପରେ ଦର୍ଶନ। ଆଉ ଦୀପୁର ୱାଇଫ୍ ହେଉଛି ରଶ୍ମି। ଆଉ ସାନ ଖୁଡ଼ିଙ୍କର, ସାନ ଦାଦାଙ୍କର ଗୋଟିଏ ପୁଅ, ସେ ହେଉଛି ପିଙ୍କୁ। ଆଉ ହେଲା ରଶ୍ମି କ'ଣ କରେ? ରଶ୍ମି ସଫ୍ଟୱେର୍ ଇଞ୍ଜିନିୟର, ଆଉ ସିଏ ଭୁବନେଶ୍ୱରରେ ଅଛି। ତାଙ୍କ ଘର ବି ଭୁବନେଶ୍ୱର। ସିଏ ତାଙ୍କ ଘରେ ରୁହେ। ଯେହେତୁ ତା'ର ଛୋଟ ଝିଅଟା ସେଇଠି ସ୍କୁଲ ଯାଉଛି, ତା'ର ଏତେ ବାଟ ମାନେ ଡେଲି ଯିବା ଆସିବା କରିପାରିବନି, ସେଥିପାଇଁ ସିଏ ତାଙ୍କ ଘରେ ରୁହେ। ଆଉ ଜଣେ କହିଲେ, ତମେ ନଣନ୍ଦ ପଟାଳି ତମେ ପାଇବନି, ତମେ କ'ଣ ତାଙ୍କ ଭଉଣୀ? ମୁଁ କ'ଣ ନଣନ୍ଦ ପୁଟୁଳି ନେଇଛି? ମୁଁ ବା ଭିଡ଼ିଓ କଲି, ନଣନ୍ଦ ନେଇଯିବେ ପୁଟୁଳି ବୋଲି, ସେଇଥିପାଇଁ ଭିଡ଼ିଓ କରିଦେଲି। ମାନେ ନଣନ୍ଦ ପୁଟୁଳିରେ କ'ଣ ଆସିଛି ସେଇଟା ଭିଡ଼ିଓ କଲି। ମୁଁ କ'ଣ ନେଇଛି ନଣନ୍ଦ ପୁଟୁଳି? ନଣନ୍ଦ ଯିଏ ନଣନ୍ଦ ନଣନ୍ଦ ପୁଟୁଳି ନେଲେ। ଚାଲ ଏବେ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ସମସ୍ତଙ୍କ ବିଷୟରେ ଡାଉଟ୍ କ୍ଲିଅର୍। ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ। ଓହୋ, ଏବେ ପଠେଇଦେଲେ ସ୍କୁଲ ଯାଉଛି। ପୂଜାପୂଜି ବି ସରିଲାଣି, ଚାହା କରିବା। ସମସ୍ତେ ବଇଛନ୍ତି ପିଇବା ପାଇଁ ଚାହା। ଚାହା କରି ବ୍ରେକଫାଷ୍ଟ, ତାପରେ ଲଞ୍ଚ। ଚାଲ, ଚାହା ଆମର ବସିଯାଇଛି ଛୋଟ ଡିସ୍ରେ। ସରିଗଲା ସକାଳର ବ୍ରେକଫାଷ୍ଟ। ଆଉ ଭିଡ଼ିଓ ବି କରିପାରିଲିନି, ଏତେ ସମସ୍ତେ ଅଛନ୍ତି ନା ଖାଇବା ପାଇଁ। ଆଉ ଉପମା, ତରକାରୀ, ଚାହା ଫାହା ସବୁ ପିଇଦେଲେ। ଗୁଗୁ ଆସିଲା, ଗୁଗୁର ଯାଉଛି କାମ କରିବି। ସେ ସେଠି ଡ୍ରେସ୍ ପିନ୍ଧି ତାକୁ ସ୍କୁଲରୁ ଆସିଲା, ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଅଳ୍ପ ଦେଖିଦେଉଛି, ମୋବାଇଲ ଦେଖୁଛି। ଯାଉଛି ତା ଖାଇବାଟା ଆଣିছে, ତାକୁ ଗାଧେଇ ଦେବି, ଖୋଇବି, ଟିକେ ଖେଳିବ, ସେ ତା ଟ୍ୟୁସନ୍ ଯିବ। ଆଉ ଏଗୁଡ଼ାକ ମୁଁ ଯାଉଛି ସଜଡ଼ା ସଜଡ଼ି କରିଦେବି। ଆଜ୍ଞା, ଇପି ଯଦି ଖାଇବୁ ତଳେ ବସି ଖା, ଉପରେ ବସି ଖାଇବୁନି ହେଲା। ଏ ସେଇ ଖୋଲିଦେ। କାହାକୁ ଗୋଇଠା ମାରିଦେଉଥିଲ ମା? ହଁ, ତଳେ ବସି ପଡ଼, ତଳେ ବସି ପଡ଼ ଧନ। ବାବୁ, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର ବାବା। ଶୁଣୁନି। ଯାଉଛି ସବୁ କେମିତି ଚାରିଆଡ଼େ ଖାଲି କପଡ଼ା ଗଦା ହେଇଛି, ଲୁଗାପଟା ସବୁ ପଡ଼ିଛି। ଯିଏ କେମିତି ଭୋଜି ଗଲେ ଲୋକମାନେ ଟିକେ ଫାଙ୍କା ହେଲେ ଏସବୁ ସଜଡ଼ା ହେବ। ଏଠି ଗୋଟେ ଛଉ ହେଇଛି ନା ତଳେ ଶୀତ ହେଉଛି, ଆସନ ପକେଇ ଦଉନୁ। ଏଇ ସେଇଟା ପକେଇ ବସି ପଡ଼, ସେଇ ସଫା ହବ ତ, ସେ ଇଏଟା ପକେଇଦେ। ନାଇଁ, ସମସ୍ତଙ୍କର ହାତ ବଡ଼ ଚାମଚ। ସେ ସୁଜି ଖାଇବ, ମୁଁ ତାର ସୁଜି କରିଛି।
ଚାଲ, ଆମେ ଖାଇବୁ। ଆଲୋ ହେ ବୋଉ, ବୋଉକୁ କେହି ଦେଇନ? ଖାଇଛନ୍ତି? ହଁ, ମୁଁ କହିଲି ବୋଉ ଏକୁଟିଆ ବସିଛନ୍ତି। ହଁ, ତୁ ଆଇଛି କିଏ? ମୁଁ ଗୋଟିଏ ଖାଇବି।
ମୋର ଆଉ ଗୋଟେ କର।
ଚାଲିଛି ଆମର ସପ୍ତମଙ୍ଗଳା ପାଇଁ ପିଠା, ମଣ୍ଡା ପିଠା। ଏ କୋଉ ପିଠା? ସିଝା ମଣ୍ଡା। ଏଇଟା ଯୋଉ ବାମ୍ଫ ଦିଆ ହେଇକି ସିଝିବ ଯୋଉଟା ସିଝା ମଣ୍ଡା, ସେଇଟା ହଉଛି ଗଇଁଠା ହୁଏ। ଫୁଟିବ ଯୋଉ ପାଣିରେ ପଡି ଫୁଟୁଥିବ ଫୁଟୁଥିବ।
ତମେ କଣ ଏତେ ମୋଟା ହେଇଛ?
କଣ?
ଦର୍ଶନ ହେଇକି ପ୍ରିନ୍ସି କହୁଛି ତମେ କଣ ଏତେ ମୋଟା ହେଇଛ?
କଣ?
କହିଦେଇକି ଦୌଡ଼ିଛି, ଆଉ ସେଠି ରହିଲାନି।
ସେ ଗୋଟାଏ କଥାକୁ 15 ଥର। ହାଣ୍ଡି ଭାଙ୍ଗି ଦେଇଛ। ସିଏ ମାଛ ହେଇକିନା ତୋ ବାବା ପାଖକୁ ମୁଁ ଯାଉଛି। ଚାଲ ତ, ଚାଲ ତ ବାବା ପାଖକୁ ଯିବା, ଚାଲ ଆ।
ଆଉ ମାଛ ବିକା।
ଉଦୟଙ୍କ ପାଖକୁ ମାଛ ବିକା ପଇସା ଆଣିବା ପାଇଁ। ତୋ ବାବା ମୁଣ୍ଡରେ ଏଇଟା ଢାଳିଦେବି ମାଛ, ଏଇ ଛୋଟ ଛୋଟ ମାଛ, ଗୁଣ୍ଡ ଗୁଣ୍ଡ ମାଛ ଢାଳିଦେବି ଆଉ। ହଇ ଦିଅ।
ଜୟ ଶ୍ରୀରାମ।
ଦେଖ, ହାଣ୍ଡି ଭାଙ୍ଗି ଯାଇଛି।
ଏଟା ମାଛ ଲୋ। ହେ, ଏତିକି ହବନି। ଇଏ କି କଞ୍ଜୁସ ହେ ଇଏ।
ଆଉ ଫୋନ ପେ ଅନ୍ କର।
ନାଇଁ, ମୋର ଫୋନ ପେ ନାହିଁ। ଦିଅ, ବାହାର କର, ବାହାର କର।
ଆରେ ଆଉ ନାହିଁ ବା।
ଦିଅ ଦିଅ। ଇଏ କି କଥା? ଏତିକି ଟଙ୍କା କଣ ହବ? ଏଇଟା ମାଛ, କିଲେ ମାଛ ବି ପଇସା ନୁହେଁ, ଏଇଟା ଅଧ କିଲୋର ବି ପଇସା ନୁହଁ।
ସ୍କାନର ଆଣ, ସ୍କାନର।
ନାଇଁ, ସ୍କାନର ଆମର ନାହିଁ।
ନାଇଁ, ଆଜି ତ।
ତ ବାବାଙ୍କ 2000 ଟଙ୍କା ଦେବେ।
ନାଇଁ,
କଣ କହୁଛୁ ବେ? ଓଲିଆ କହୁଛୁ ନା ହିନ୍ଦୀ କହୁଛୁ?
ସେଥିରେ ମୁଁ ଲେସ୍ ପ୍ୟାକେଟ ଆଣିଥିଲି।
ଏଇଥର ନେଇକି ଲେସ୍ ପ୍ୟାକେଟ ଖାଇଦେବୁ।
ଏ ଟଙ୍କା ଦେନୁ, ସେ ଲେସ୍ ପ୍ୟାକେଟ ସବୁ ପୁରା ପୁରା ହେଇଗଲା।
କଣ ଗପୁଛୁ? ଓଲିଆ ଗପୁଛୁ କି ହିନ୍ଦୀ ଗପୁଛୁ? ଚାଲ, ଆମର ବେଦୀ ପୂଜା ହବ। ସେପଟୁ ବୋଧେ ଖୁଡ଼ି ଠିଆ ହବ। ନାଇଁ, ନମ୍ବର ମୋର ପାଖେ ନାହିଁ ଲୋ। ଆମେ ପରା 5 ଜଣ ହେଇଗଲୁ।
ବାପା ଆଇଡିଆ ଦେଇଛନ୍ତି ଆଉ ଯୋଉଠି ଗୋଟେ ଖୁସି ଦେଲେ।
ବନ୍ଦା ଫନ୍ଦା କରୁନ। ହଉ, କର।
ହଁ, ଆଗ ପାଣି ଛଡିଆ ହବ, ତାପରେ କଦଳୀ ପତ୍ର ଥୋଇକି ପିଠା ଖଣ୍ଡେ ପାଣି ଛଡେଇ ଦିଅ।
ହେଲାନି, ପଛରେ ଦେଲେ ହେଲେ ହବନି? ସବୁ ପାଣି ଛଡ଼େଇ ଦେ।
ବନ୍ଦା ବନ୍ଦା କରନ୍ତୁ। ହଁ। ଆରେ ମା, ହଁ, ଏଇପଟିଆ ସେଇ।
ଅନ୍ଧାର ଅନ୍ଧାର। ଆଙ୍କୁ ଯେ ଜୋରେ ଶୀତ। ତମେ ଗୋଟେ ଘୋଡ଼ି ହେଇକି ଆଇଲନି। ଭାଇ କେତେ ସୁନ୍ଦର ସାଲଟେ ଆଣିଛନ୍ତି ତମ ପାଇଁ, ମଖମଲ ଭଲ ସାଲ। ହଉ, ପକା। ହଉ, ଆସନ୍ତୁ ବଡ଼ ମ୍ୟାଡ଼ାମ। ତମେ ପକେଇ ସାର।
ଫୁଡ଼ି ଫୁଡ଼ି ପକାଅଲ। ଆଲୋ, ଏ ଫୁଲ କାଇଲ।
ସେଇ ଚାଉଳକୁ ପକାଅ।
ସେଇଠି କେତେ କେତେ?
ହେଇଗଲା 5ଟା।
ଆଉ ଦିଥର।
ଆଉ ଦିଥର ତମେ ଆଉ ଥରେ ପକେଇଦିଅ, ମୁଁ ଥରେ ପକେଇଦେବି।
ମୁଁ ଆଉ ଥରେ ପକେଇ ଦଉଛି।
ହଁ, ଏ ଖୁଡ଼ି ପକେଇଦବ ଥରେ। ହୁଁ।
ହଉ, ହେଇଗଲା। ହଉ, ତମେ ଆଉ ସଜାଡ଼, ମୁଁ ମସଲାଟା କଷୁଛି, ଆସେ।
ହଁ।
ହଉ ମାମା, ଆସେ। ମୁଁ ମସଲା କଷୁଥିଲି, ତରକାରୀ କରୁଥିଲି, ମସଲା କଷୁଥିଲି, ଆସିଲି। ଖଟି ଚାଲିଛି ଆମର।
ଇଏ କଲା।
ନାଇଁ, ଆଉ
ଇଏ ଚଲେଇଲା।
ପିଠାଟା ଭଲ ଲାଗୁଛି ଯେ, ଆଉ ଗୋଟେ ଖାଇଦବା।
ଦେଖେ, କହିଲା ମୁଁ ନୁହଁ ଭାତ ଖାଇଛି, ଖାଇବିନି। ଏଇଠି ମୁଁ ଦେଖିଲି ପାଞ୍ଚଟା ପିଠା ଖାଇଲେଣି।
ପେଟ ଖାଲି କାଟିବ।